ଅନେକ ସମ୍ଭାବନା ସୃଷ୍ଟି କରି ଦେଶର ମହିଳା ଫୁଟବଲରେ ରାଜ କରୁଥିଲେ ଓଡ଼ିଶାର ମହିଳାମାନେ। ହେଲେ ଆଜି ଅବହେଳିତ ଅବସ୍ଥାରେ ରାଜ୍ୟର ଖେଳାଳିମାନେ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ବହୁ ମହିଳା ଫୁଟବଲ ଖେଳାଳି ରାଜ୍ୟ ଦଳରେ ଖେଳୁଥିଲେ। ଏହି ଅଞ୍ଚଳ ମହିଳା ଫୁଟବଲର ଏକ ହବ୍ ପାଲଟିଥିଲା। ଆଳି ଆଥଲେଟିକ୍ ଆସୋସିଏସନ ପକ୍ଷରୁ ପ୍ରଶିକ୍ଷଣ ନେଇ ଜାତୀୟ ସ୍ତରରେ ମଧ୍ୟ ଖେଳୁଥିଲେ। ଏତେ ପ୍ରତିଭା ଗଢ଼ିଥିବା ସେହି ଅନୁଷ୍ଠାନଟି ଏବେ ଅବହେଳିତ ଓ ଅଭାବଗ୍ରସ୍ତ ଅବସ୍ଥାରେ ରହିଛି। ଦେଖିବା ସେହି ରିପୋର୍ଟ।
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହିଳା ଫୁଟବଲ ଖେଳର ଏନ୍ତୁଡ଼ିଶାଳ ଏହି ମିନି ଷ୍ଟାଡିୟମ ରହିଛି ସମସ୍ୟାର ଘେର ଭିତରେ।
ଦିନେ ଅନେକ ସମ୍ଭାବନା ସୃଷ୍ଟି କରି ଦେଶର ମହିଳା ଫୁଟବଲରେ ରାଜ କରୁଥିଲେ ଓଡ଼ିଶାର ମହିଳାମାନେ। ହେଲେ ଆଜି ଅବହେଳିତ ଅବସ୍ଥାରେ ରାଜ୍ୟର ମହିଳା ଫୁଟବଲ ଖେଳାଳି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ବହୁ ମହିଳା ଫୁଟବଲ ଖେଳାଳି ରାଜ୍ୟ ଦଳରେ ଖେଳୁଥିଲେ। ଆଳି ଆଥଲେଟିକ୍ ଆସୋସିଏସନରୁ ପ୍ରଶିକ୍ଷଣ ନେଇ ଜାତୀୟ ସ୍ତରରେ ଖେଳୁଥିଲେ। ରାଜ୍ୟ ପାଇଁ ଅନେକ ଗୌରବ ମଧ୍ୟ ଆଣିଛନ୍ତି। ହେଲେ ଏତେ ପ୍ରତିଭା ଗଢ଼ିଥିବା ସେହି ଅନୁଷ୍ଠାନଟି ଏବେ ଅବହେଳିତ ଓ ଅଭାବଗ୍ରସ୍ତ ଅବସ୍ଥାରେ ରହିଛି। ପ୍ରଶିକ୍ଷଣ ପାଇଁ କୌଣସି ସରକାରୀ ସହାୟତା ନା ଅନୁଦାନ କିଛି ବି ମିଳୁନଥିବାରୁ ଧୀରେ ଧୀରେ ଖେଳାଳିମାନଙ୍କର ଆଗ୍ରହ କମିଯାଉଛି। କ'ଣ ରହିଛି ସମସ୍ୟା, ଆସନ୍ତୁ ଜାଣିବା ଅନୁଷ୍ଠାନର ସଦସ୍ୟ ଏବଂ ଖେଳାଳିମାନଙ୍କଠାରୁ।
ସବୁଦିନ ସକାଳେ ଏଠି 30-40 ପିଲା ଆସୁଛନ୍ତି ଖେଳିବାକୁ। ହେଲେ କିଛି ବଲ୍ର ସୁବିଧା ବି ମିଳୁନି କି ବୁଟ୍ର ସୁବିଧା ମିଳୁନି। ଘରେ ବି ସେମିତି ସାମର୍ଥ୍ୟ ନାହିଁ କି ଆମକୁ ଯୋଗେଇ ପାରିବେ ସେସବୁ। ସେଥିପାଇଁ ଏଠି ଯଦି ଗୋଟେ ହଷ୍ଟେଲ୍ ହେଇଯାନ୍ତା, ସବୁ ପିଲା ଆରାମସେ ଖେଳିପାରିବେ। ଆଉ ଆମର ସିନିୟର ପିଲାମାନେ ବହୁତ ଖେଳିକି ଆଗକୁ ବଢ଼ିଛନ୍ତି। ସମସ୍ତଙ୍କର ଆଶା ଅଛି ତାଙ୍କରି ଭଳି ସମସ୍ତେ ଖେଳିକି ଆଗକୁ ବଢ଼ିବେ, କିନ୍ତୁ ସୁବିଧା କିଛି ମିଳୁନି। ପ୍ରାକ୍ଟିସ୍ ପାଇଁ ବି କୋନ୍ ମାର୍କର ବି ଠିକ୍ସେ ମିଳିପାରୁନି।
ନିଜ ଖର୍ଚ୍ଚରେ ଆସୁଛୁ, ନିଜ ଖର୍ଚ୍ଚରେ ଯାଉଛୁ। ଘରେ ବି ଅସୁବିଧା, ଘରେ ବି ପଇସା ପତ୍ର ଦେଇପାରୁନାହାନ୍ତି। ଆଉ ଏଠିକି ଆସି ପଡ଼ିଆ ବି ଭଲସେ ବି ହେଉନି। ପଡ଼ିଆରେ ବି ପ୍ରାକ୍ଟିସ୍ କରିବୁ କେମିତି? ପଡ଼ିଆ ବି ଖରାପ ଅଛି। ଏଠି ଗୋଟେ ହଷ୍ଟେଲ ହେବା ଦରକାର, ପିଲାମାନେ ସେଇଠି ରହିବେ, ଖାଇବେ ପିଇବେ। ଆଉ ଏଠି କିଛି ସୁବିଧା ବି ଆମେ ପାଉନା।
ପ୍ରତିଦିନ ଆଳି ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରୁ 40ରୁ ଅଧିକ ମହିଳା ଖେଳାଳି ପ୍ରଶିକ୍ଷଣ ନେବା ପାଇଁ ଛୁଟି ଆସିଥାନ୍ତି ଆଳି ଆଥଲେଟିକ୍ ଆସୋସିଏସନକୁ। ଏଇଠାରୁ ତାଲିମ ନେଇ ଓଡ଼ିଶା ତଥା ଭାରତୀୟ ମହିଳା ଫୁଟବଲ ଟିମ୍ ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିଥାନ୍ତି। ଯେମିତିକି ଆଲୋଚନା ସେନାପତି, ସସ୍ମିତା ମଲ୍ଲିକ, ଗାୟତ୍ରୀ ମଲ୍ଲିକ, ରଶ୍ମିତା ପାତ୍ର ପ୍ରମୁଖ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଖେଳି ଗୌରବ ଆଣିଛନ୍ତି। ସେହିପରି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି ନିଜ ଦକ୍ଷତା ପାଇଁ। ହେଲେ ଏଠାରେ ପ୍ରଶିକ୍ଷଣ ନେଉଥିବା ମହିଳା ଖେଳାଳିମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଫଳରେ ଖେଳାଳିମାନେ ଅଭିଜ୍ଞ କୋଚ୍ଙ୍କ ସୁବିଧା ପାଇପାରୁନାହାନ୍ତି। ସେଥିସହିତ ଖେଳିବା ପାଇଁ ଆବଶ୍ୟକ ଉପକରଣ ମଧ୍ୟ ମିଳୁନାହିଁ। ଫଳରେ ପ୍ରତିଭା ଓ ଇଚ୍ଛାଶକ୍ତି ଥାଇ ମଧ୍ୟ ବିକଶିତ ବିକାଶର ରାସ୍ତା ବନ୍ଦ ହୋଇଯାଉଛି। ତେଣୁ ଆଳି ଅଞ୍ଚଳରେ ମହିଳା ଫୁଟବଲ ଖେଳାଳିଙ୍କ ପାଇଁ ଏକ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ ଲାଗି ଖେଳାଳି ଓ କ୍ରୀଡ଼ା ସଂଗଠକମାନେ ଦାବି କରିଛନ୍ତି।
ସବୁଦିନ ସକାଳୁ ଉଠି 40 ପିଲା ଆସୁଛନ୍ତି ଖେଳିବା ପାଇଁ, କିନ୍ତୁ ଏଠି ବଲ୍ର ଭାରି ଅଭାବ ରହୁଛି। ବଲ୍ ଠିକ୍ସେ ଯୋଗେଇ ହେଇପାରୁନି ବୋଲି ପିଲାମାନେ ଠିକ୍ସେ ଖେଳି ପାରୁନାହାନ୍ତି। ସବୁ ଖେଳର ସବୁ ଖେଳ ସାମଗ୍ରୀ ପାଇଁ ସବୁ ଅସୁବିଧା ଏଠି ଅଛି। ଏଠି ଗୋଟେ ହଷ୍ଟେଲର ବ୍ୟବସ୍ଥା ରହିଲେ ବି ବହୁତ ପିଲାମାନେ ଆଗକୁ ଯାଇପାରିବେ। ଆଉ ସରକାର ଟିକେ ଆମ ଉପରେ ନଜର ରଖନ୍ତୁ କି ଆମ ପିଲାମାନେ କେମିତି ଖେଳିକି ଆଗକୁ ଯିବେ, ଖେଳ ସାମଗ୍ରୀ କିଛି ଦେବା ପାଇଁ।
ଅସୁବିଧା ହେଉଛି, ବଲ୍, କୋନ୍, ମାର୍କର ସବୁର ଅସୁବିଧା ଏଠି ଅଛି। ଆଉ ଯଦି ସରକାର ଏସବୁ ଯୋଗାଇ ଦିଅନ୍ତେ, ତାହେଲେ ଆମେ ଆଗକୁ ଯାଇପାରିବୁ। ଆଉ ଗୋଟେ ହଷ୍ଟେଲର ବି ଏଠି ଆବଶ୍ୟକ ଅଛି। ଆଉ ଏଇ ପଡ଼ିଆରେ ବି ଆମ ସିନିୟର ଅପାମାନେ ଖେଳିକି ବହୁତ ଆଗକୁ ଯାଇପାରିଛନ୍ତି। ସେମାନଙ୍କୁ ଯେମିତି ଯୋଗାଇ ଦେଉଥିଲେ ଇକ୍ୱିପମେଣ୍ଟ ସବୁ, ଆମକୁ ବି ସେମିତି ଇକ୍ୱିପମେଣ୍ଟ ଯୋଗାଇ ଦେଲେ ଆମେ ବି ବହୁତ ଆଗକୁ ଯିବାର ଆଶା ରଖିଛୁ।
ବହୁତ କ୍ରୀଡ଼ାବିତ ଅଛନ୍ତି ଯେଉଁଟାକି ସେମାନେ ଆର୍ଥିକ ଅନାଟନ ଭିତରେ ସେମାନଙ୍କର ଆବଶ୍ୟକ ପୋଷାକ ପତ୍ର ହେଉ ବା ଅନ୍ୟାନ୍ୟ ଉପକରଣ ହେଉ, ସେମାନେ ତାଙ୍କ ଅଭିଭାବକମାନେ ଯୋଗାଇବାକୁ ଅକ୍ଷମ ହେଉଛନ୍ତି। ବହୁତ ପ୍ରତିଭା ଲୁଚି ଯାଉଛନ୍ତି।
ତେଣୁ ଯଦି ସରକାରଙ୍କ ତରଫରୁ ଏଠି ଗୋଟେ ସ୍ପୋର୍ଟସ ହଷ୍ଟେଲ ଖୋଲାଯାଆନ୍ତା ଏବଂ ଏ ଷ୍ଟାଡିୟମର ଉନ୍ନତିକରଣ ହୁଅନ୍ତା, ତା ସହିତ ସେମାନଙ୍କୁ ତାଙ୍କର କ୍ରୀଡ଼ା ସରଞ୍ଜାମ ଯୋଗାଇ ଦିଆଯାଆନ୍ତା ଏବଂ ଭଲ କୋଚ୍ ମଧ୍ୟ ଏଠାରେ ରଖାଯାଆନ୍ତା, ସେମାନେ ଆହୁରି ନାଁ କରନ୍ତେ।
ଦୀର୍ଘ 20 ବର୍ଷ ହେବ ଆଳି ଆଥଲେଟିକ୍ ଆସୋସିଏସନର ନିରବିଚ୍ଛିନ୍ନ ଭାବେ ମହିଳା ଫୁଟବଲ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଇଆସୁଛି। ହେଲେ ଅତ୍ୟାଧୁନିକ କ୍ରୀଡ଼ା ସାମଗ୍ରୀ ନଥିବାରୁ ପ୍ରଶିକ୍ଷଣ ଦେବାରେ ବାଧା ଉପୁଜୁଛି। ଏଠାରେ ଏକ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ସେହିପରି ଆଳି ମିନି ଷ୍ଟାଡିୟମର କୌଣସି ଉନ୍ନତି କରାଯାଉନାହିଁ କିମ୍ବା ଖେଳାଳିଙ୍କୁ ମଧ୍ୟ ଆବଶ୍ୟକ ପ୍ରୋତ୍ସାହନ ମିଳୁନାହିଁ ବୋଲି ଖେଳାଳି, କ୍ରୀଡ଼ା ସଂଗଠକ ଓ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଅଭିଯୋଗ କରିଛନ୍ତି।
ଆଉ ଯଦି ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ରାଶି ଆସନ୍ତା କିମ୍ବା ସେମାନଙ୍କୁ ଇଣ୍ଟରେଷ୍ଟ କଲା ଭଳିଆ କିଛି ଜିନିଷପତ୍ର ଆସନ୍ତା, ଏମାନେ ବି ଆହୁରି ଡେଭଲପ୍ କରନ୍ତେ। ସାଧାରଣତଃ ଏ ଗାଉଁଲି ପିଲା ଗାଁ ଗହଳିରେ ରହନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଏତେଟା ବି ସକ୍ରିୟ ନୁହେଁ। ତେଣୁ ସେମାନେ ସକାଳୁ ଆସୁଛନ୍ତି, ଦୌଡ଼ା ଧାଁ କରୁଛନ୍ତି, ଖେଳୁଛନ୍ତି, କୁଦୁଛନ୍ତି। ଏମାନଙ୍କୁ ଯଦି ସରକାରଙ୍କ ତରଫରୁ ଆଉ କିଛି ଭଲ ପ୍ରୋତ୍ସାହନ ରାଶି ମିଳନ୍ତା, ଏମାନେ ଆହୁରି ଅନେକ ବାଟ ଡେଭଲପ୍ କରି ପାରନ୍ତେ। ଆଉ ଏମାନେ ଯାହା କିଏ ଦେଉଛି, ଜୋତା ଦେଲା କି ଡ୍ରେସ୍ ଦେଲା, ଏମିତି ଭାବରେ ଏମାନେ ସବୁ କରିଚାଲିଛନ୍ତି। ଆଉ ମୁଁ ଅନୁରୋଧ ରଖିବି ସରକାରଙ୍କୁ କି ସରକାର ଯଦି ପିଲାମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଅନ୍ତେ, ସେମାନେ ବି ଆହୁରି ଅନେକ ବାଟ ଡେଭଲପ୍ କରନ୍ତେ।
ହେଲେ ଅସୁବିଧା କଥା କହିଲେ ତ ଅନେକ ଅଛି, ଯାହାକି ପ୍ରଥମ ଆମେ ଦେଖିବା ଫୁଟବଲର ନିୟମ କହୁଛି ଜଣେ ପିଲାକୁ ଜଣେ ଗୋଟିଏ ବଲ୍ର ଆବଶ୍ୟକତା ଅଛି, କିନ୍ତୁ ଆମର ଏଠି 40 ଜଣ ପିଲା ଖେଳିଲା ବେଳେ ଆମେ ମାତ୍ର 4ଟି 5ଟି ବଲ୍ରେ ଆମେ ପ୍ରାୟ ପ୍ରାକ୍ଟିସ୍ କରୁଛୁ। ତେଣୁ ଯାହା ଫୁଟବଲ ପାଇଁ ଆବଶ୍ୟକତା ଅଛି ତାହା ଆଳିରେ ସୁବିଧା ହିଁ ନାହିଁ। ଏକ ଦୁଇରେ ପିଲାଙ୍କର ଆବଶ୍ୟକତା ବୁଟ୍, ଟ୍ରାକ୍ ସୁଟ୍, ଆମର ଖେଳ ପାଇଁ ଉପକରଣ ଯାହା ଲ୍ୟାଡର, କୋନ୍, ହଡଲ, ଏଇସବୁ ଯାହା ଆବଶ୍ୟକତା ଅଛି ତାହା ଏଠି ସୁବିଧା ନାହିଁ। ଏବଂ ମୁଁ ଭାବୁଛି ଯଦି ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତି ବା ଏ ବାବଦରେ ଚିନ୍ତା କରନ୍ତେ, ନିଶ୍ଚିତ ଭାବରେ ପିଲା କିଛି ମାନେ ଉପକାର ପାଆନ୍ତେ।
ଖେଳ ପାଇଁ ସରକାରଙ୍କର ଆର୍ଥିକ ପ୍ରୋତ୍ସାହନ କିଛି ନାହିଁ। ଯଦିଓ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୁଁ MLA ଥିଲାବେଳେ ଏଠି 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କାମ ବି ହେଇଛି। ଆହୁରି ଅଧିକ ପରିମାଣରେ ପଇସାର ଆବଶ୍ୟକତା ଅଛି। ଜିମ୍ ହେବା ଦରକାର, ଗୋଟେ ଓପେନ୍ ଜିମ୍ ହେଲେ ପିଲାମାନେ ଉପକୃତ ହୁଅନ୍ତି। ତା ଛଡ଼ା ସ୍ପୋର୍ଟସ୍ ହଷ୍ଟେଲ ହେବା ଉଚିତ, ନହେଲେ କୋଚ୍ ସରକାର ଯଦି ପ୍ରତିବର୍ଷ କ୍ରିକେଟ ଆଉ ଫୁଟବଲର କୋଚ୍ ଦିଅନ୍ତେ ତାହେଲେ ଆମେ ବହୁତ ଡେଭଲପ୍ କରନ୍ତୁ। ଏତିକି ତ ସର୍ବନିମ୍ନ ସମସ୍ୟା ଏଠି। ଆଉ ଅନେକ ସମସ୍ୟା ଅଛି ଯେଉଁଗୁଡ଼ାକୁ ସମାଧାନ କରିବା ସହଜ, କିନ୍ତୁ କରାଯାଉନାହିଁ। ପିଲାମାନଙ୍କୁ ଏବେ ତ ସରକାର ସ୍ପୋର୍ଟସ୍ ଉପରେ ଦୃଷ୍ଟି ଦେଇଛି, ଚାକିରି ବାକିରି ଦେଉଛି, ସେଥିପାଇଁ ପିଲା ବହୁତ ଆଶାରେ ଆସିଛନ୍ତି। ପିଲାଙ୍କୁ ପ୍ରଶିକ୍ଷଣର ଯେଉଁ ମଡ଼ର୍ଣ୍ଣ ଷ୍ଟାଣ୍ଡାର୍ଡ଼ ଆମେ ଦେଇପାରୁନୁ, ମଡ଼ର୍ଣ୍ଣ ଷ୍ଟାଣ୍ଡାର୍ଡ଼ର କୋଚିଂ ଦେଇପାରୁନୁ। ଯଦିଓ ଆମର ସୁଶାନ୍ତ ଅଛି ଟ୍ରେଣ୍ଡ କୋଚ୍, ତଥାପି ଇକ୍ୱିପମେଣ୍ଟସର ଅଭାବ, ଅର୍ଥ ଅଭାବ, ତା ଛଡ଼ା ଫୁଟବଲ ବଲ୍, ଜୋତା ଏସବୁ ଅଭାବ ହେଉଛି। ସରକାର ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ସୁନ୍ଦରଗଡ଼କୁ ହକି ପାଇଁ ବ୍ୟବସ୍ଥା କରୁଛନ୍ତି, ତ ଆଳିକୁ ଫୁଟବଲ ହିସାବରେ ଟେକଅପ୍ କଲେ ବହୁତ ଭଲ ହୁଅନ୍ତା।
କ୍ରୀଡ଼ାକୁ ଅନେକ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଆଳି କ୍ରୀଡ଼ାପ୍ରେମୀ, ଖେଳାଳି ଓ କ୍ରୀଡ଼ା ସଂଗଠକଙ୍କର ଏହି ଉଚିତ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ।
ମହିଳା ଫୁଟବଲ ଖେଳର ବିକାଶ ପାଇଁ ସରକାର ମିନି ଷ୍ଟାଡିୟମର ଉନ୍ନତିକରଣ, ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ଖେଳ ଉପକରଣ ଓ ଦକ୍ଷ କୋଚ୍ ଯୋଗାଇ ଦେଲେ କ୍ରୀଡ଼ା କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଗୌରବ ଆଣିପାରନ୍ତେ ଏହି ମହିଳା ଫୁଟବଲ ଖେଳାଳି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।